ଓଡ଼ିଆ ସାହିତ୍ୟରେ କାଉଚ ଅଭିଯୋଗ ମାମଲାରେ ସାହିତ୍ୟିକ ହରପ୍ରସାଦ ଦାସଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଆଜି ଭବାନୀପାଟଣା ଟାଉନ ଥାନାରେ ଏତଲା ଦେଇଛନ୍ତି ଲେଖିକା ପଲ୍ଲୀଶ୍ରୀ ପଟ୍ଟନାୟକ। ପ୍ରଥମେ ଫେସବୁକ୍ରେ ବନ୍ଧୁତା ଜମାଇବା ସହ ପୁରସ୍କାର ଲୋଭ ଦେଖାଇ ଅଶ୍ଳୀଳ ଆଚରଣ କରାଯାଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ତାଙ୍କୁ ମାନସିକ ଓ ସାମାଜିକ ଆଘାତ ଦେଇଥିବା ପଲ୍ଲୀଶ୍ରୀ ଅଭିଯୋଗ କରିଛନ୍ତି। ଏହି ମାମଲାର ପୋଲିସ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି।
ଉକ୍ତ ବ୍ୟକ୍ତି ହରପ୍ରସାଦ ଦାସ ମିଡ଼ିଆ ସାମ୍ନାରେ, ପ୍ରିଣ୍ଟ ମିଡ଼ିଆ ହେଉ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ବାରମ୍ବାର ମୋ ନାଁ ଧରି ମୋତେ ଯେଉଁ ଅପପ୍ରଚାର କଲେ, ମୋର ଯେଉଁ ସାମାଜିକ ସମ୍ମାନ, ପ୍ରତିଷ୍ଠା, ପାରିବାରିକ ଜୀବନ ଯେଉଁ କ୍ଷୁଣ୍ଣ ହେଲା, ସେଥିପାଇଁ ମୁଁ ଥାନାରେ ଏଫଆଇଆର୍ ଲଜ୍ କରିବା ସହିତ ବର୍ତ୍ତମାନ କୋର୍ଟକୁ ଯାଉଛି ତାଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା କରିବା ପାଇଁ।
ହରପ୍ରସାଦଙ୍କ ଏଗେନଷ୍ଟରେ ସିଏ ଲେଖିକି ଦେଇଛନ୍ତି ଯେ ତାଙ୍କୁ ଫେସବୁକ୍ରେ ଅବସିନିଟି ଆଉ ତାଙ୍କୁ ଚାଟିଂ କରିଥିଲେ ଡିଫରେଣ୍ଟ ଅବସିନ୍ ୱାର୍ଡ଼ସରେ ବୋଲିକି ତାଙ୍କର ଅଭିଯୋଗ ଥିଲା। ଆଉ ସବସିକ୍ୱେଣ୍ଟଲି ସିଏ ସେ ବିଷୟରେ ମଧ୍ୟ ତାଙ୍କ ସହିତ ଡିଫରେଣ୍ଟ ଆଙ୍ଗେଲରେ ଡିସ୍କସନ୍ କରିଥିଲେ।